ଭାଉଜ ନମସ୍କାର। କେତେ ଦିନ ପରେ ଭାଉଜ ତମ ସହିତ ଦେଖା ହେଇଛି। ଭାଇ କେମିତି ଅଛନ୍ତି? ଭଲ ଅଛନ୍ତି?
କୋଉ ଭାଇ?
ଭାଇ।
କୋଉ ଭାଇ? କୋଉ ଭାଇ?
ସେଇ।
କୋଉ ଭାଇ?
ଆରଥର ଯିଏ ତମକୁ ନେଇକି ଆଇଥିଲେ ଯୋଉ ଭାଇ।
ସେ ମୋ ଭାଇ।
ହଁ, ସେଇ ଭାଇଙ୍କ କଥା ହିଁ ପଚାରୁଛି।
ହଁ, ଭଲ ଅଛି।
ଭଲ ଅଛନ୍ତି? ଆଉ ତମେ ଅଲଗା କୋଉ ଭାଇ କଥା ଭାବିଦେଲ କି?
ନା।
ଆଚ୍ଛା, ଇଏ କିଏ ମୁଁ ଜାଣିପାରିଲିନି। ଇଏ କିଏ? ନଣନ୍ଦ?
ନାଇଁ।
ହଁ?
ନାଇଁ, ଆମେ ଦି ଜଣ ସାଙ୍ଗ।
ତମେ ଦି ଜଣ ସାଙ୍ଗ?
ହୁଁ।
ଓହୋ, ତ ୟାଙ୍କର ତ ହେଇଯାଇଛି, ତମର ହେଇନି?
କଣ?
ବାହାଘର।
ନା।
ମୋର ବି ହେଇନି।
ଏଇନେ ପାଠ ପଢିବା ବୟସ ନା, ତ ବାହାଘର ଏଇନେ ନାହିଁ।
ହଁ,
କିନ୍ତୁ ତାଙ୍କର କେମିତି ହେଇଗଲା?
ମୁଁ ବି ପାଠ ପଢୁଛି।
ନାଇଁ, ତାଙ୍କର ହେଇନି।
ହେଇନି ତମର?
ନା।
ଓହୋ, ମୁଁ ଭାବିଲି ସିନ୍ଥିଟାକୁ ପକେଇ ଦେଇଛ, ସିନ୍ଦୁରଟାକୁ ଲୁଚେଇ ଦେଇଛ। ଟେକିଲ। ଓହୋ, ନାଇଁ ନାଇଁ ନାଇଁ, ତମେ ଏଇଠି ଗୋଟେ ଖେଳ କରିଛ। ଟିକିଲି ପିନ୍ଧିଛ, ତା ତଳ ଗୋଟେ ନାଲିଆ ଟିକିଲିଟେ ମାରିଛ, ଯେମିତି ଭାଇ ତମକୁ ଗାଳି ଦେବେନି। ମୋ ସିନ୍ଦୁର କୁଆଡ଼େ ଗଲା?
ଏଇଟା ଷ୍ଟାଇଲ, ଏଇଟା ଷ୍ଟାଇଲ।
ହଁ, ଲୁଚେଇକି ତମେ କହୁଛ। ଆଚ୍ଛା, ହଉ, କୋଉଠି ତମ ନାଁ କ'ଣ?
ଲିପ୍ସିତା ସାହୁ, ଭଦ୍ରକରୁ ଆସିଛି।
ତମେ?
ମୋ ନାଁ ଲକ୍ଷ୍ମୀପ୍ରିୟା ବର୍ମା, ମୁଁ ଆଠଗଡ଼ ରାଜନଗରରୁ ଆସିଛି।
ଆଚ୍ଛା, କ'ଣ ପାଇଁ ଆସ? ମୁଁ ତ ତମକୁ ଡାକିନଥିଲି। ଆଉ ଖାଲି ହାତରେ କାହିଁକି ଆଇଛ ମୋ ଘରକୁ?
ନାଇଁ, ମୁଁ ନେକ୍ସଟ ଆସିଲେ ମୁଁ ଆଉ କିଛି ନେଇକି ଆସିବି ଆପଣଙ୍କ ପାଇଁ।
ନେଇକି ଆସିବ?
ହଁ।
ଆଉ ତମେ?
ହଁ, ମୁଁ ବି ନେକ୍ସଟ ସିଲେକ୍ଟ ହେଲେ ଆପଣଙ୍କ ପାଇଁ ବୋହୂ।
ନେକ୍ସଟ ଆସିଲେ ତମେ ଭାଇଙ୍କୁ ସାଙ୍ଗରେ ନେଇକି ଆସିବ।
ଯେବେ ବାହା ହେମି ନେଇକି ଆସିବି।
ଆରେ, ଭାଇକି ନେଇକି ଆସିବ।
ହଉ, ଭାଇକୁ ନେଇକି ଆସ।
ହଁ, ସେଇଟା କଣ, ମୁଁ ଯେବେ ଆସିବି ଭାଇଙ୍କୁ ଆଣିକି ଆସିବି।
ଆସିବି, ଭାଇକୁ ନେଇକି ଆସ।
ହଁ।
ସାର୍, ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଓ, ମରିଯାଆନ୍ତି କି ରେ ଶୁଣାରେ, ଜଣେ ମତେ କହିଛନ୍ତି ମୁଁ ବହୁତ ସୁନ୍ଦର ଦେଖାଯାଉଛି। ଆ ଥୁ। ଓକେ, ସୋ ଦୁଇ ଜଣ ଯାକ ବହୁତ ବ୍ୟୁଟିଫୁଲ ଲାଗୁଛ,
Thank you sir.
Thank you sir.
ବହୁତ ଗର୍ଜିୟସ୍ ବି ଲାଗୁଛ।
Thank you.
Thank you sir.
Actually କଥା କ'ଣ କି, ମୁଁ ମିଛରେ କହିଲେ ଝିଅମାନଙ୍କୁ, ଝିଅମାନେ ଯେତେବେଳେ thank you କୁହନ୍ତି ମୋ ଛାତିଟା କୁଣ୍ଡେ ମଟ ହେଇଯାଏ। କିଛି ମିଛ ନାହିଁ, ଦୁଇ ଜଣ ଯାକ ରିଏଲି ବହୁତ ଭଲ ଲାଗୁଛ।
Thank you sir.
ତମ ଭିତରେ କ'ଣ ଟ୍ୟାଲେଣ୍ଟ ଅଛି?
Thank you sir. ସାର୍, କମେଡି କରିବାକୁ ଭଲ ଲାଗେ, ଆକ୍ଟିଂ କରିବାକୁ ଭଲ ଲାଗେ।
ହଁ, ଆଉ ତମେ?
ସାର୍, ମୋତେ ଡ୍ୟାନ୍ସ, ଆକ୍ଟିଂ, ଆଙ୍କରିଂ ସବୁ ଆସେ।
ଶୁଣ, ତମେ ଗୋଟେ ଆଙ୍କରିଂ କଲ। ଶୁଣ, ଆଙ୍କରିଂଟା କ'ଣ କରିବ ମୁଁ କହିଦେଉଛି।
ଆଜ୍ଞା।
ଆଙ୍କରିଂଟା କରିବ କି ଇଏ ବର୍ତ୍ତମାନ ଗୋଟେ ଖିଚୁଡ଼ି ଡ୍ୟାନ୍ସ କରିବାକୁ ଯିବେ ଝିଅ ମୁଁ ଏକ ନମ୍ବର ଶୋରେ। ଚାଲ ଷ୍ଟାର୍ଟ କର।
ହାଏ, ହ୍ୟାଲୋ, ନମସ୍କାର। ମୁଁ ଲିପ୍ସିତା ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆମେ ଦେଖିବାକୁ ଯାଉଛୁ ଆମର ଗୋଟେ କୁନି ଭଉଣୀଙ୍କର ଡ୍ୟାନ୍ସ, ଯିଏକି ଖିଚୁଡ଼ି ଡ୍ୟାନ୍ସରେ ଡ୍ୟାନ୍ସ ପରଫର୍ମାନ୍ସ କରିବେ ଝିଅ ମୁଁ ଏକ ନମ୍ବରରେ।
ସାର୍, ମୁଁ ତାଙ୍କୁ କୁଆଡ଼େ କୁନି ଭଳିଆ ଦେଖାଗଲି।
ସେଇ କଥା ବା, କୋଉଠି ସେ ତମକୁ କୁନି ଭଳିଆ ଦେଖାଗଲେ? ହଁ, ଏବେ ଦେଖ ସିଏ କେମିତି କମେଡ଼ି କରିବେ ତମ ନାଁରେ। ୟାଙ୍କ ନାଁ ହେଉଛି ଲିପ୍ସିତା, ତାଙ୍କ ଉପରେ ତମେ କମେଡ଼ି କର।
ଆଜ୍ଞା ଦେଖନ୍ତୁ, ଆଙ୍କୁ ଭଗବାନ ଏତେ ଆଖି ଦେଇଛନ୍ତି, ମତେ ଗୋଟେ ଦେଖୁଛନ୍ତି କୁନି ଝିଅ, ମାନେ କ'ଣ କରିବି କହିଲ? ମୋ ପାଇଁ ଏତେ ବାହାଘର ପ୍ରସ୍ତାବ ଆସୁଛି, ଇଏ ଗୋଟେ କହିଲେ ମତେ କୁନି ଝିଅ, ମତେ କିଏ ବାହା ହବ?
ଆଉ ହଁ, କିଏ ବାହା ହବ?
ହଁ।
ତମ ଭାଇଙ୍କୁ ବାହାଘର କରେଇବ?
ହଉ, ଠିକ ଅଛି।
ଆଁ?
ନାଇଁ ନାଇଁ, ତାଙ୍କ ଭାଇ ଯଦି କୁନି ହେଇଥିବେ।
ନା, ତାଙ୍କ ଭାଇ କୁନି ନୁହଁ, ତାଙ୍କ ଭାଇ ପୁରା ହାଇ ଲେବୁଲର,
ସତରେ?
ହଁ।
ତାଙ୍କର ପ୍ରବଳ ପଇସା ଅଛି,
ନାଇଁ ନାଇଁ, ମୁଁ ପଇସା ବାଲାକୁ ବାହା ହେବିନି।
ତାଙ୍କର ବ୍ୟୁଟି ପାର୍ଲର ଅଛି।
ତାହେଲେ ରେଡି।
ରେଡି? ଆଚ୍ଛା, ଝିଅମାନଙ୍କୁ ଆକ୍ଚୁଆଲି ବ୍ୟୁଟି ପାର୍ଲର ବହୁତ ପସନ୍ଦ। ତ କ'ଣ କହୁଛ ତମ ଭାଇଙ୍କର?
ହଁ, ନିଶ୍ଚୟ ନିଶ୍ଚୟ।
ଆଁ, ତମ ଭାଇକୁ ପଚାରିବନି ନା?
ମୁଁ ଯାହା କହିବି ସେ ବି ରାଜି।
ହାଁ, ତାହେଲେ ମୁଁ ତ ଭାଉଜ ଡାକିଦେବି, ଆଉ କ'ଣ ଅଛି। ଭାଉଜ, ଆଉ ପାଇଲ ତ ଦେଖ।
ଆଜ୍ଞା। ଭାବିବି, ଘରେ ଗଲେ ବାବା ବସିଛନ୍ତି, ବାବାଙ୍କୁ ପଚାରିବି।
ହାଁ, ଥରେ ଭାଉଜ ଡାକିଦିଅ, କମ ସେ କମ ମନଟା ଖୁସି ହେଇଯିବ ତାଙ୍କର।
ଭାଉଜ ପ୍ରଣାମ।
ଏ ସେମିତି ନାହିଁ, ମୁଣ୍ଡ ଗୋଡ଼ ଲଗେଇ ଭାଉଜ।
ନାଇଁ, ଭାଉଜ ପ୍ରଣାମ।
ଆରେ ନାଇଁ।
ଆରେ କିଏ କାହା ଭାଉଜ? ସିଏ ତମେ ଭାଉଜ, ତମେ ତାଙ୍କ ଭାଇକୁ ବାହା ହଉଛ,
ସିଏ ପା ମୁଁ ଭାଉଜ।
ହଁ।
ମାନେ ତମ ଭାଉଜ ସିଏ, ତମେ ମୁଣ୍ଡିଆ ମାର।
ଭାଉଜ ପ୍ରଣାମ।
ଆରେ ଆଜିକାଲି ଓଲ୍ଡ ଫ୍ୟାସନ, ମୋ ଗଲେ ଲଗ ଯାओ यार।
ହଁ, ଗଲେ ଗଲେ ଲଗିଯାଅ କ'ଣ? ହଉ, ଯାହା ବି ହଉ, ଦି ଜଣ ବହୁତ ବଢ଼ିଆ ସୁଇଟ୍ ପରଫର୍ମାନ୍ସ କଲ। ଏବେ ଗୋଟେ ତମର ବ୍ୟୁଟିଫୁଲ୍ ଡ୍ୟାନ୍ସ ପରଫର୍ମାନ୍ସ ଦେଖିବା। Music please. ଏମାନେ ହେଉଛନ୍ତି ସିଦ୍ଧାର୍ଥ ଗୋଲ୍ଡ ପ୍ରେଜେଣ୍ଟ ଝିଅ ମୁଁ ଏକ ନମ୍ବର।
ହାଇଲ ମୋର କ୍ୟୁଟି ବିଲି ମଡର୍ନ ଛୋରି, କୋ ଟେନସନ ନଉଛ ପୁରା ଗଲଣି ଝଡ଼ି। ଆରେ ହାଇଲ ମୋର କ୍ୟୁଟି ବିଲି ମଡର୍ନ ଛୋରି, କୋ ଟେନସନ ନଉଛ ପୁରା ଗଲଣି ଝଡ଼ି।
ପଟାଉନ। କେତେ ଦିନ ଆଉ କେତେ ଦିନ ସିଙ୍ଗଲ ରହି ସହିବ ପ୍ରେମର ଜଳା? ଶକୁନ୍ତଳା, ଶକୁନ୍ତଳା, ତମର ଯଦି ଲଭର ନାହିଁ, ଆମକୁ ନେଇ କାମ ଚଳା। ଶକୁନ୍ତଳା, ଶକୁନ୍ତଳା, ତମର ଯଦି ଲଭର ନାହିଁ, ଆମକୁ ନେଇ କାମ ଚଳା। ତମର ଯଦି ଲଭର ନାହିଁ, ଆମକୁ ନେଇ କାମ ଚଳା। ମୋ ପରି ଲଭର ପାଇବୁନି ଗୋଟେ ଧନ, ଟୋକା ପୁରା ଦିଲବାଲା। ମାଗିଲେ ଦେବି ମୁଁ କିଡନୀ ଲିଭର, ଥରେ ଟ୍ରାଏଲ ତୁ କଲେ ହେଲା। ଆରେ ମୋ ପରି ଲଭର ପାଇବୁନି ଗୋଟେ ଧନ, ଟୋକା ପୁରା ଦିଲବାଲା। ମାଗିଲେ ଦେବି ମୁଁ କିଡନୀ ଲିଭର, ଥରେ ଟ୍ରାଏଲ ତୁ କଲେ ହେଲା। ଯୋଉ ଝିଅଙ୍କର ନାହିଁ ପ୍ରେମ ଗପ, ତାଙ୍କ ଝିଅ ଜନ୍ମ ହବା ପୁରା ପାପ। କେତେ ଦିନ ଆଉ କେତେ ଦିନ ପ୍ରେମ ଫାଇଦା ନବନି ନବ ଛଇଳା? ଶକୁନ୍ତଳା, ଶକୁନ୍ତଳା, ତମର ଯଦି ଲଭର ନାହିଁ, ଆମକୁ ନେଇ କାମ ଚଳା। ଶକୁନ୍ତଳା, ଶକୁନ୍ତଳା, ତମର ଯଦି ଲଭର ନାହିଁ, ଆମକୁ ନେଇ କାମ ଚଳା। ତମର ଯଦି ଲଭର ନାହିଁ, ଆମକୁ ନେଇ କାମ ଚଳା।
ଭାଉଜ ନମସ୍କାର। କେତେ ଦିନ ପରେ ଭାଉଜ ତମ ସହିତ ଦେଖା ହେଇଛି। ଭାଇ କେମିତି ଅଛନ୍ତି? ଭଲ ଅଛନ୍ତି?
କୋଉ ଭାଇ?
ଭାଇ।
କୋଉ ଭାଇ? କୋଉ ଭାଇ?
ସେଇ।
କୋଉ ଭାଇ?
ଆରଥର ଯିଏ ତମକୁ ନେଇକି ଆଇଥିଲେ ଯୋଉ ଭାଇ।
ମୋ ଭାଇ?
ହଁ, ସେଇ ଭାଇଙ୍କ କଥା ହିଁ ପଚାରୁଛି।
ହଁ, ଭଲ ଅଛି।
ଭଲ ଅଛନ୍ତି? ଆଉ ତମେ ଅଲଗା କୋଉ ଭାଇ କଥା ଭାବିଦେଲ କି?
ନା।
ଆଚ୍ଛା, ଇଏ କିଏ ମୁଁ ଜାଣିପାରିଲିନି। ଇଏ କିଏ? ନଣନ୍ଦ?
ନାଇଁ, ଆମେ ଦି ଜଣ ସାଙ୍ଗ।
ତମେ ଦି ଜଣ ସାଙ୍ଗ? ଓହୋ, ତ ୟାଙ୍କର ତ ହେଇଯାଇଛି, ତମର ହେଇନି?
କଣ?
ବାହାଘର।
ନା।
ମୋର ବି ହେଇନି।
ଏଇନେ ପାଠ ପଢିବା ବୟସ ନା, ତ ବାହାଘର ଏଇନେ ନାହିଁ।
କିନ୍ତୁ ତାଙ୍କର କେମିତି ହେଇଗଲା?
ମୁଁ ବି ପାଠ ପଢୁଛି।
ହେଇନି ତମର?
ନା।
ଓହୋ, ମୁଁ ଭାବିଲି ସିନ୍ଥିଟାକୁ ପକେଇ ଦେଇଛ, ସିନ୍ଦୁରଟାକୁ ଲୁଚେଇ ଦେଇଛ। ଟେକିଲ। ଓହୋ, ନାଇଁ ନାଇଁ ନାଇଁ, ତମେ ଏଇଠି ଗୋଟେ ଖେଳ କରିଛ। ଟିକିଲି ପିନ୍ଧିଛ, ତା ତଳ ଗୋଟେ ନାଲିଆ ଟିକିଲିଟେ ମାରିଛ, ଯେମିତି ଭାଇ ତମକୁ ଗାଳି ଦେବେନି।
ଏଇଟା ଏଇଟା ଷ୍ଟାଇଲ।
ମୋ ସିନ୍ଦୁର କୁଆଡ଼େ ଗଲା? ହଁ, ଲୁଚେଇକି ତମେ କହୁଛ। ଆଚ୍ଛା, ହଉ, କୋଉଠି ତମ ନାଁ କ'ଣ?
ଲିପ୍ସିତା ସାହୁ, ଭଦ୍ରକରୁ ଆସିଛି।
ତମେ?
ମୋ ନାଁ ଲକ୍ଷ୍ମୀପ୍ରିୟା ବର୍ମା, ମୁଁ ଆଠଗଡ଼ ରାଜନଗରରୁ ଆସିଛି।
ଆଚ୍ଛା, କ'ଣ ପାଇଁ ଆସିଛ? ମୁଁ ତ ତମକୁ ଡାକିନଥିଲି। ଆଉ ଖାଲି ହାତରେ କାହିଁକି ଆଇଛ ମୋ ଘରକୁ?
ନାଇଁ, ମୁଁ ନେକ୍ସଟ ଆସିଲେ ମୁଁ ଆଉ କିଛି ନେଇକି ଆସିବି ଆପଣଙ୍କ ପାଇଁ।
ନେଇକି ଆସିବ?
ହଁ।
ଆଉ ତମେ?
ହଁ, ମୁଁ ବି ନେକ୍ସଟ ସିଲେକ୍ଟ ହେଲେ ଆପଣଙ୍କ ପାଇଁ
ନେକ୍ସଟ ଆସିଲେ ତମେ ଭାଇଙ୍କୁ ସାଙ୍ଗରେ ନେଇକି ଆସିବ।
ଯେବେ ବାହା ହେମି ନେଇକି ଆସିବି।
ଆରେ, ଭାଇକି ନେଇକି ଆସିବ?
ଓ, ଭାଇକୁ ନେଇକି ଆସିବି।
ହଁ, ସେଇଟା କଣ, ମୁଁ ଯେବେ ଆସିବି ଭାଇଙ୍କୁ ଆଣିକି
ଆସିବି, ଭାଇକୁ ନେଇକି ଆସିବି।
ସାର୍, ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଓ, ମରିଯାଆନ୍ତି କି ରେ। ଶୁଣରେ, ଜଣେ ମତେ କହିଛନ୍ତି ମୁଁ ବହୁତ ସୁନ୍ଦର ଦେଖାଯାଉଛି। ଆ ଥୁ। ଓକେ, ସୋ ଦୁଇ ଜଣ ଯାକ ବହୁତ ବ୍ୟୁଟିଫୁଲ ଲାଗୁଛ।
Thank you sir.
ବହୁତ ଗର୍ଜିୟସ୍ ବି ଲାଗୁଛ।
Thank you.
Actually କଥା କ'ଣ କି, ମୁଁ ମିଛରେ କହିଲେ ଝିଅମାନଙ୍କୁ, ଝିଅମାନେ ଯେତେବେଳେ thank you କୁହନ୍ତି, ମୋ ଛାତିଟା କୁଣ୍ଡେ ମଟ ହେଇଯାଏ। କିଛି ମିଛ ନାହିଁ, ଦୁଇ ଜଣ ଯାକ ରିଏଲି ବହୁତ ଭଲ ଲାଗୁଛ।
Thank you sir.
Thank you.
ତମ ଭିତରେ କ'ଣ ଟ୍ୟାଲେଣ୍ଟ ଅଛି?
ସାର୍, କମେଡି କରିବାକୁ ଭଲ ଲାଗେ। ଆକ୍ଟିଂ କରିବାକୁ ଭଲ ଲାଗେ।
ଆଉ ତମେ?
ସାର୍, ମୋତେ ଡ୍ୟାନ୍ସ, ଆକ୍ଟିଂ, ଆଙ୍କରିଂ ସବୁ ଆସେ।
ଶୁଣ, ତମେ ଗୋଟେ ଆଙ୍କରିଂ କଲ। ଶୁଣ, ଆଙ୍କରିଂଟା କ'ଣ କରିବ ମୁଁ କହିଦେଉଛି।
ଆଜ୍ଞା।
ଆଙ୍କରିଂଟା କରିବ କି ଇଏ ବର୍ତ୍ତମାନ ଗୋଟେ ଖିଚୁଡ଼ି ଡ୍ୟାନ୍ସ କରିବାକୁ ଯିବେ ଝିଅ ମୁଁ ଏକ ନମ୍ବର ଶୋରେ। ଚାଲ, ଷ୍ଟାର୍ଟ କର।
ହାଏ, ହ୍ୟାଲୋ, ନମସ୍କାର। ମୁଁ ଲିପ୍ସିତା ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆମେ ଦେଖିବାକୁ ଯାଉଛୁ ଆମର ଗୋଟେ କୁନି ଭଉଣୀଙ୍କର ଡ୍ୟାନ୍ସ, ଯିଏକି ଖିଚୁଡ଼ି ଡ୍ୟାନ୍ସରେ ଡ୍ୟାନ୍ସ ପରଫର୍ମାନ୍ସ କରିବେ ଝିଅ ମୁଁ ଏକ ନମ୍ବରରେ।
ସାର୍, ମୁଁ ତାଙ୍କୁ କୁଆଡ଼େ କୁନି ଭଳିଆ ଦେଖାଗଲି।
ସେଇ କଥା ବା, କୋଉଠି ସେ ତମକୁ କୁନି ଭଳିଆ ଦେଖାଗଲେ? ହଁ, ଏବେ ଦେଖ ସିଏ କେମିତି କମେଡ଼ି କରିବେ ତମ ନାଁରେ। ୟାଙ୍କ ନାଁ ହେଉଛି ଲିପ୍ସିତା, ତାଙ୍କ ଉପରେ ତମେ କମେଡ଼ି କର।
ଆଜ୍ଞା ଦେଖନ୍ତୁ, ଆଙ୍କୁ ଭଗବାନ ଏତେ ଆଖି ଦେଇଛନ୍ତି, ମତେ ଗୋଟେ ଦେଖୁଛନ୍ତି କୁନି ଝିଅ, ମାନେ କ'ଣ କରିବି କହିଲ? ମୋ ପାଇଁ ଏତେ ବାହାଘର ପ୍ରସ୍ତାବ ଆସୁଛି।
ଆଉ?
ଇଏ ଗୋଟେ କହିଲେ ମତେ କୁନି ଝିଅ, ମତେ କିଏ ବାହା ହବ?
ହଁ।
ହଁ।
କିଏ ବାହା ହବ? ତମ ଭାଇଙ୍କୁ ବାହାଘର କରେଇବ?
ହଉ, ଠିକ ଅଛି।
ଆଁ?
ନା।
ନାଇଁ, ତାଙ୍କ ଭାଇ ଯଦି କୁନି ହେଇଥିବେ?
ନା, ତାଙ୍କ ଭାଇ କୁନି ନୁହଁ, ତାଙ୍କ ଭାଇ ପୁରା ହାଇ ଲେବୁଲର।
ସତରେ?
ହଁ।
ତାଙ୍କର ପ୍ରବଳ ପଇସା ଅଛି।
ନାଇଁ, ମୁଁ ପଇସା ବାଲାକୁ ବାହା ହେବିନି।
ତାଙ୍କର ବ୍ୟୁଟି ପାର୍ଲର ଅଛି।
ତାହେଲେ ରେଡି।
ରେଡି। ଆଚ୍ଛା, ଝିଅମାନଙ୍କୁ ଆକ୍ଚୁଆଲି ବ୍ୟୁଟି ପାର୍ଲର ବହୁତ ପସନ୍ଦ। ତ କ'ଣ କହୁଛ ତମ ଭାଇଙ୍କର?
ହଁ, ନିଶ୍ଚୟ।
ତମ ଭାଇକୁ ପଚାରିବନି ନା?
ମୁଁ ଯାହା କହିବି ସେ ବି ରାଜି।
ହଁ, ତାହେଲେ ମୁଁ ତ ଭାଉଜ ଡାକିଦେବି, ଆଉ କ'ଣ ଅଛି। ଭାଉଜ।
ଆଜ୍ଞା।
ଆଉ ପାଇଲ ତ ଦେଖ।
ଭାବିବି।
ହାଁ?
ଘରେ ଗଲେ ବାବା ବସିଛନ୍ତି, ବାବାଙ୍କୁ ପଚାରିବି।
ଥରେ ଭାଉଜ ଡାକିଦିଅ, କମ ସେ କମ ମନଟା ଖୁସି ହେଇଯିବ ତାଙ୍କର।
ଭାଉଜ ପ୍ରଣାମ।
ଏ ସେମିତି ନାହିଁ, ମୁଣ୍ଡ ଗୋଡ଼ ଲଗେଇ ଭାଉଜ।
ଭାଉଜ ପ୍ରଣାମ।
ଆରେ ନାଇଁ।
ଆରେ କିଏ କାହା ଭାଉଜ? ସିଏ ତମେ ଭାଉଜ।
ସିଏ ପା।
ତମେ ତାଙ୍କ ଭାଇକୁ ବାହା ହଉଛ।
ମୁଁ ଭାଉଜ?
ହଁ।
ମାନେ ତମ ଭାଉଜ ସିଏ, ତମେ ମୁଣ୍ଡିଆ ମାର।
ଭାଉଜ।
ଆରେ ଆଜିକାଲି ଓଲ୍ଡ ଫ୍ୟାସନ, ମୋ ଗଲେ ଲଗ ଯାओ ୟାର।
ହଁ, ଗଲେ ଗଲେ ଲଗିଯାଅ କ'ଣ। ହଉ, ଯାହା ବି ହଉ, ଦି ଜଣ ବହୁତ ବଢ଼ିଆ ସୁଇଟ୍ ପରଫର୍ମାନ୍ସ କଲ। ଏବେ ଗୋଟେ ତମର ବ୍ୟୁଟିଫୁଲ୍ ଡ୍ୟାନ୍ସ ପରଫର୍ମାନ୍ସ ଦେଖିବା। Music please. ଏମାନେ ହେଉଛନ୍ତି ସିଦ୍ଧାର୍ଥ ଗୋଲ୍ଡ ପ୍ରେଜେଣ୍ଟ ଝିଅ ମୁଁ ଏକ ନମ୍ବର।
ହାଇଲ ମୋର କ୍ୟୁଟି ବିଲି ମଡର୍ନ ଛୋରି, କୋ ଟେନସନ ନଉଛ ପୁରା ଗଲଣି ଝଡ଼ି। ଆରେ ହାଇଲ ମୋର କ୍ୟୁଟି ବିଲି ମଡର୍ନ ଛୋରି, କୋ ଟେନସନ ନଉଛ ପୁରା ଗଲଣି ଝଡ଼ି। ଏଇ ବୟସର ଲାଭ ଉଠାଉନ, ଭଲ ମୁର୍ଗା ଦେଖି ଗୋଟେ ପଟାଉନ। କେତେ ଦିନ ଆଉ କେତେ ଦିନ ସିଙ୍ଗଲ ରହି ସହିବ ପ୍ରେମର ଜଳା? ଶକୁନ୍ତଳା, ଶକୁନ୍ତଳା, ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା। ଶକୁନ୍ତଳା, ଶକୁନ୍ତଳା, ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା। ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା। ମୋ ପରି ଲଭର ପାଇବୁନି ଗୋଟେ ଧନ, ଟୋକା ପୁରା ଦିଲବାଲା। ମାଗିଲେ ଦେବି ମୁଁ କିଡନୀ ଲିଭର, ଥରେ ଟ୍ରାଏଲ ତୁ କଲେ ହେଲା। ଆରେ ମୋ ପରି ଲଭର ପାଇବୁନି ଗୋଟେ ଧନ, ଟୋକା ପୁରା ଦିଲବାଲା। ମାଗିଲେ ଦେବି ମୁଁ କିଡନୀ ଲିଭର, ଥରେ ଟ୍ରାଏଲ ତୁ କଲେ ହେଲା। ଯୋଉ ଝିଅଙ୍କର ନାହିଁ ପ୍ରେମ ଗପ, ତାଙ୍କ ଝିଅ ଜନ୍ମ ହବା ପୁରା ପାପ। କେତେ ଦିନ ଆଉ କେତେ ଦିନ ପ୍ରେମ ଫାଇଦା ନବନି ନବ ଛଇଳା? ଶକୁନ୍ତଳା, ଶକୁନ୍ତଳା, ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା। ଶକୁନ୍ତଳା, ଶକୁନ୍ତଳା, ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା। ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।